ନମସ୍କାର, DTV ଏକ୍ସକ୍ଲୁସିଭକୁ ଆପଣମାନଙ୍କୁ ସ୍ୱାଗତ। ଭାରତର ଉତ୍ପତ୍ତି କଥା ଯେତେବେଳେ ପଡ଼େ, ଖାସ୍ କରି ଯେତେବେଳେ ଭାରତର ମୂଳ ନିବାସୀ କଥା ପଡ଼େ, ସେତେବେଳେ ହିଁ କଥା ପଡ଼େ ଆର୍ଯ୍ୟ ଓ ଦ୍ରାବିଡ଼ଙ୍କ କଥା। ସମାଜର ଆଦ୍ୟ ସୋପାନ ବା ସମାଜର ଯେଉଁ ଆଦ୍ୟ ଜାତି କଥା ତଥା ସମାଜ ବିକାଶର ଧାରାକୁ ଯୁକ୍ତି ମାଧ୍ୟମକୁ ଆଣିଲେ ହିଁ ଦୁଇ ଭାଗ ଜନଜାତି, ଯେଉଁ ଦୁଇ ଭାଗ ଜନଜାତିର ଉତ୍ପତ୍ତିର ସ୍ଥିତି କଥା ମଧ୍ୟ ଯୁକ୍ତିତର୍କ ମାଧ୍ୟମରେ ଜଣାନ୍ତି ଯୁକ୍ତିଶାସ୍ତ୍ରୀମାନେ। ଯଦି ପ୍ରଶ୍ନ ଉଠେ ପ୍ରଥମ ଭାରତୀୟ କିଏ ବା ଭାରତର ମୂଳ ନିବାସୀ କିଏ, ଏ ଉତ୍ପତ୍ତି କାହାଠାରୁ ଆସି କେଉଁ କ୍ରମରେ ବିକାଶର ଧାରାରେ ସାମିଲ ହୋଇଗଲା ବା ଆଗକୁ ବଢ଼ିଛି, ନା ଆଗରୁ କେହି ବିଦେଶୀ ଆସି ଭାରତରେ ସ୍ୱଦେଶୀ ହୋଇ ରହିଯାଇଛନ୍ତି? ବିଦେଶୀମାନେ ଆମେ କାହାକୁ କହିବା? ଇତିହାସକୁ ଯେତେବେଳେ ଦେଖିବା, ବିଦେଶୀ ଆଉ ସ୍ୱଦେଶୀ କଥା ପଡ଼ିଲେ ଖାସ୍ କରି ମୋଗଲ, ପର୍ତ୍ତୁଗୀଜ, ହୁନ୍, ଇଂରେଜ ଏଭଳି ଅନେକ ଜାତିକୁ ଯେଉଁମାନେ ଆସିଥିଲେ ସେମାନଙ୍କୁ ଆମେ ବିଦେଶୀ ବୋଲି ବୁଝୁ ବା ବୁଝାଇବାର ଅନେକ ନଜିର ଉପସ୍ଥାପନା କରୁ। କିନ୍ତୁ ସ୍ୱଦେଶୀ ପ୍ରସଙ୍ଗ କଥା ଏକ ଭିନ୍ନ ପ୍ରସଙ୍ଗ ବା ମୂଳ ବିଚାର। ତେବେ ଏଠି କହିବାର କଥା ହେଲା ଯେ ଯେଉଁ ଭାରତର ମୂଳ ନିବାସକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତାହା ଆରମ୍ଭ ହୋଇଛି ହରିୟାଣାର ରାଶିଗଢ଼ି ଠାରୁ। ଏବେ ପ୍ରଶ୍ନ ଉଠେ, ରାଶିଗଡ଼ କ'ଣ, ତା ସହିତ ଭାରତର ମୂଳ ନିବାସୀମାନଙ୍କର କେଉଁ ପ୍ରଶ୍ନ ଯୋଡ଼ି ହୋଇଛି ଏବଂ କ'ଣ ଏମିତି ଘଟଣା ଭାରତବର୍ଷରେ ଦେଖିବାକୁ ମିଳିଛି ଯାହା ଆଜି ଏକ ଆଲୋଚ୍ୟ ପ୍ରସଙ୍ଗକୁ ସୃଷ୍ଟି କରିଛି ଯେ ଭାରତର ମୂଳ ନିବାସୀ କିଏ? ରାଶିଗଡ଼ି କଥା ମୁଁ ପ୍ରଥମେ ଆପଣଙ୍କୁ କହିବି। ହରିୟାଣାର ହିସାର ଗାଁରେ, ହିସାରର ଏକ ଜାଗା ରାଶିଗଡ଼ି। ଏଇ ରାଶିଗଡ଼ିରେ ଯେଉଁ କଙ୍କାଳଟି ଆବିଷ୍କୃତ ହୋଇଛି, ତାହା ହିଁ ଏ ସମଗ୍ର ଯୁକ୍ତିତର୍କ ତଥ୍ୟ ବା ପ୍ରସଙ୍ଗର ମୂଳ କଥା। କାରଣ ଏଠାରେ ମିଳିଛି 4500 ବର୍ଷର ଏକ ପୁରୁଣା କଙ୍କାଳ ଏବଂ ଏଇ ଯେଉଁ କଙ୍କାଳ ମିଳିଛି ତାହା ହିଁ ଆଦ୍ୟ ସଭ୍ୟତା ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି କେବଳ କଙ୍କାଳ ତ ମିଳିଛି, ଅନେକ କଙ୍କାଳ ମିଳିଛି, ତା ସହିତ ଅବଶେଷ ମଧ୍ୟ ମିଳିଛି। ତେବେ ଏବଂ ଏହାପରେ ଏଇ ଯେଉଁ କଙ୍କାଳ ମିଳିଛି, ଏହାର DNA test ପାଇଁ ମଧ୍ୟ ଲାବୋରେଟୋରୀକୁ ପଠାଯାଇଛି ଏବଂ ଯାହାର ଛାନଭିନ କରୁଛନ୍ତି ପୁନେ ଡେକାନ କଲେଜର କୁଳପତି ଡକ୍ଟର ବସନ୍ତ ସିନ୍ଧେ ଏବଂ ତାଙ୍କ ଟିମ୍। ତେବେ ରାଶିଗଡ଼ିର ପ୍ରତ୍ନତାତ୍ତ୍ୱିକ ସମ୍ବନ୍ଧରେ ବା ଆର୍କିଓଲୋଜିକାଲ ସମ୍ବନ୍ଧରେ ବା ଏଇ ଯେଉଁ ଖୋଳାଖୋଳି ବିଚାର ଚାଲିଛି, ଏହାର ଯେଉଁ ରିପୋର୍ଟ ଆସିଛି, ସେଇ ରିପୋର୍ଟରେ ଯାହା ଜଣାପଡ଼ିଛି, 1963ରେ ରାଶିଗଡ଼ି ସମଗ୍ର ଲୋକଲୋଚନକୁ ଆସିଲା। କାହିଁକି ଆସିଲା ନା ଏଠି ସିନ୍ଧୁ ସଭ୍ୟତାର ଅବଶେଷ ରହିଥିବାର ପ୍ରମାଣ ମଧ୍ୟ ଲୋକଙ୍କୁ ମିଳିଥିଲା। ତେବେ 1998ରୁ 2001 ଭିତରେ ଏଠି ଖୋଳାଖୋଳି ଆରମ୍ଭ ହେଲା। ପୁଣି 2014ରେ ଏହା ବି କୁହାଗଲା ଯେ ଏଠି ମହେଞ୍ଜୋଦାରୋ ଠାରୁ ବି ଏକ ବଡ଼ ନଗର ଥିଲା, ଯାହା ରହସ୍ୟମୟ ଭାବରେ ନଷ୍ଟ ହୋଇଯାଇଛି। ଅନେକ କବର ମଧ୍ୟ ଏଠି ଦେଖିବାକୁ ମିଳିଛି। 2015ରେ ଏଠି ଯେଉଁ ଖୋଳାଖୋଳି ହୋଇଥିଲା ଏବଂ ଏଠୁ ଅନେକ ପୁରୁଣା କଙ୍କାଳ ବି ମିଳିଥିଲା, ଯାହାର DNA report ମଧ୍ୟ ଯାହା ସାମ୍ନାକୁ ଆସିଲା, ତାରି ହିସାବରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସେଇ ରିପୋର୍ଟକୁ ଆଧାର କରିକିରି ମିଳିପାରିବ। ଯେଉଁ ରିପୋର୍ଟର ଆଧାରରେ ହୋଇଛି, ସେଇ ରିପୋର୍ଟର ଆଧାରରେ କୁହାଗଲା ଯେ ହରପ୍ପା ବା ହଡ଼ପ୍ପା ସଭ୍ୟତାରେ ବସବାସ କରୁଥିବା ଲୋକମାନେ ସଂସ୍କୃତ ଓ ହିନ୍ଦୁ ସଂସ୍କୃତିର ମୂଳ ସ୍ରୋତ ନଥିଲେ। ନମ୍ବର 2, ବର୍ତ୍ତମାନର ଯେଉଁ ଭାରତୀୟ ଏବଂ ହରପ୍ପା ସଂସ୍କୃତିର ଲୋକମାନଙ୍କ ଜେନେଟିକ୍ ସମ୍ପର୍କ ବା ରକ୍ତଗତ ସମ୍ପର୍କ ରହିଛି। ହରପ୍ପା ସଂସ୍କୃତିର ଲୋକମାନେ ଆର୍ଯ୍ୟଙ୍କ ତୁଳନାରେ ଦ୍ରାବିଡ଼ ଲୋକଙ୍କ ସହ ଅଧିକ ସମ୍ପର୍କିତ ଥିଲେ। ବଡ଼ ଆଶ୍ଚର୍ଯ୍ୟଜନକ ଏଇ ଯେଉଁ ରିପୋର୍ଟ ଆସିଛି, ଏଇ ରିପୋର୍ଟରେ ଆହୁରି ମଧ୍ୟ ଅନେକ କଥା ରହିଛି ଯେ ହରପ୍ପା ଦେଶର ଲୋକମାନେ ଦକ୍ଷିଣ ଭାରତୀୟଙ୍କ ସହ ଅଧିକ ମିଶାମିଶି କରୁଥିଲେ। ତା ଅର୍ଥ ହେଲା ସିନ୍ଧୁ ସଭ୍ୟତାର ଲୋକଙ୍କର ସେଇମାନଙ୍କର ବଂଶଧରର ସମ୍ପର୍କ ନଥିଲା ବା ସିନ୍ଧୁ ସଭ୍ୟତାରେ ଯେଉଁ ଅଧିବାସୀମାନେ ରହୁଥିଲେ ସେମାନଙ୍କର ଯେଉଁ ତଳ ବଂଶଧର ଅଛନ୍ତି ବା ଆଜିର ଯେଉଁ ଉତ୍ତର ଭାରତରେ କିଛି ତଥାକଥିତ ଜାତିମାନେ ଦାବି କରନ୍ତି, ସେମାନଙ୍କ ସହ ସେମାନେ ସେଇ ବଂଶଧରର ନଥିଲେ। ତେବେ ଏଇ ଯେଉଁ ପ୍ରଶ୍ନବାଚୀ ଗୁଡ଼ିକ ସିଧାସଳଖ ଭାବରେ ଏଇ ଯେଉଁ DNA ରିପୋର୍ଟକୁ ଆଧାର କରିକି ଆସିଥିଲା, ଏଥିରେ ସିନ୍ଧୁ ସଭ୍ୟତା ଓ ହିନ୍ଦୁ ସଭ୍ୟତା ଉଭୟ ପକ୍ଷରୁ ଏକ ଦ୍ୱନ୍ଦ୍ୱାତ୍ମକ ଚିତ୍ର ସାମ୍ନାକୁ ଆସିଛି। ଆଉ ଏ ଦ୍ୱନ୍ଦ୍ୱାତ୍ମକ ଚିତ୍ର ରାଶିଗଡ଼ିର ଯେଉଁ ଆବିଷ୍କୃତ କଙ୍କାଳ ବା ପୁରାତନ ଜିନିଷକୁ ଦେଖି ସ୍ୱତଃପ୍ରବୃତ୍ତ ଭାବରେ ଉଙ୍କି ମାରିଛି। ତେବେ ସଭ୍ୟତାର ଉତ୍ପତ୍ତିରେ ମୂଳ ସ୍ରୋତ ଭାବେ ଆର୍ଯ୍ୟ ଓ ଦ୍ରାବିଡ଼ଙ୍କର ଯେଉଁ ଯୁକ୍ତି ସ୍ଥାପନ ହୁଏ, ଏଠି ଜଣା ପଡ଼ିବା କଥା ତ ଅଲଗା କଥା, କିନ୍ତୁ ଏଠି ପ୍ରଶ୍ନ ଉଠିଲା ଯେ ଆର୍ଯ୍ୟ କିଏ? ଏମିତି ବିତର୍କ ବେଳେ ଯେଉଁ ବାକି କଥା ଉତ୍ପନ୍ନ ହୁଏ, ସେଇଥିରୁ ଜଣାପଡ଼େ ଯେ ଆଜିକୁ 4000 ବର୍ଷ ପୂର୍ବେ ବା ତାଠାରୁ ଅଧିକ ସମୟରେ ଇଣ୍ଡୋ ଆର୍ଯ୍ୟ ନାମକ ଏକ ପ୍ରଜାତି ଭାରତରେ ପ୍ରବେଶ କରିଥିଲେ। ଏଇ ଆର୍ଯ୍ୟମାନେ ପରେଣ୍ଠୁ ନେଇକରି ମିଡ଼ିଲ୍ ଇଷ୍ଟ ବା ମଧ୍ୟପୂର୍ବ ପର୍ଯ୍ୟନ୍ତ ରହିଥିଲେ ଏବଂ ସେମାନେ ଯେବେ ଏଠାରେ ପହଞ୍ଚିଲେ, ସେଠାରେ ଆଗରୁ ଥିବା ଲୋକମାନଙ୍କ ସହ ସେମାନଙ୍କର ମାନେ ସଂଘର୍ଷ ଆରମ୍ଭ ହେଲା। ଏବେ ପୁଣି ପ୍ରଶ୍ନ ଉଠିଲା ଯେ ଯଦି ସେମାନଙ୍କ ସହ ଏଠାରୁ ଆଗରେ ଥିବା ଲୋକଙ୍କ ସହ ସଂଘର୍ଷ ଘଟିଥିଲା, ତାହେଲେ ପ୍ରଥମରେ ଏଠି ରହିଥିଲା କିଏ? ଦକ୍ଷିଣ ଭାରତୀୟମାନେ ମାନନ୍ତି ଯେ ସେମାନେ ପ୍ରଥମେ ଏଠାରେ ରହୁଥିଲେ, ସେମାନେ ଦ୍ରାବିଡ଼ ଅଟନ୍ତି ବା ଦ୍ରାବିଡ଼ ହିସାବରେ ଏଠି ରହୁଥିଲେ ଏବଂ ଯେଉଁ ଆର୍ଯ୍ୟ ବାହାରୁ ଆସିଲେ ସେମାନଙ୍କୁ ବିଦା କରିଦେଇଥିଲେ। କିନ୍ତୁ ଆର୍ଯ୍ୟମାନେ ଦ୍ରାବିଡ଼କୁ ବିଦା କରି ହିନ୍ଦୁ ସଂସ୍କୃତିର ମୂଳଦୁଆ ପକାଇବା କଥା ଏହାକୁ ଅନେକ ସହଜରେ ଗ୍ରହଣ କରନ୍ତି ନାହିଁ। କାରଣ ଏଇ ଯେଉଁ ଉତ୍ପତ୍ତି ବା ଏଇ ଯେଉଁ ସଂସ୍କୃତିକୁ ବୁଝିଥିବା ପଣ୍ଡିତମାନେ ସବୁବେଳେ ଏଇ କଥାଟିକୁ ହିଁ ସ୍ୱତଃପ୍ରବୃତ୍ତ ଭାବରେ ଗ୍ରହଣ କରନ୍ତି ନାହିଁ ବା ଅନ୍ୟକୁ ଏଇଭଳି ଦିଗରେ ନେବାର ପ୍ରୟାସ ମଧ୍ୟ କରନ୍ତି ନାହିଁ। ଏ ତ ଗଲା ଯୁକ୍ତିତର୍କ ପ୍ରସଙ୍ଗର କଥା। କିନ୍ତୁ କଥା ହେଲା ଯେ ଏତେ ବଡ଼ ଯୁକ୍ତିତର୍କ ପ୍ରସଙ୍ଗକୁ ଯଦି ବାଦ ଦେବା, ତାହେଲେ ପ୍ରଶ୍ନ ଉଠିବ ବିଜ୍ଞାନ କ'ଣ କୁହେ, ମୂଳ ନିବାସୀ ସମ୍ପର୍କରେ ବିଜ୍ଞାନର ମତ କ'ଣ? ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ଭାରତର ମୂଳ ନିବାସୀ ସମ୍ପର୍କରେ ବିଜ୍ଞାନର କୌଣସି ମତ ଏପର୍ଯ୍ୟନ୍ତ ସ୍ପଷ୍ଟ ରୂପରେ ଲୋକଲୋଚନକୁ ଆସିନାହିଁ ବା ବିଜ୍ଞାନ ସମ୍ମତ ମତବାଦ ସାଧାରଣଙ୍କ ନଜରରେ ଆସିନାହିଁ। କିନ୍ତୁ ରାଶିଗାଡ଼ିର ଯେଉଁ ଆବିଷ୍କାର ଏବଂ ରିପୋର୍ଟ ଯାହା କହେ, ଏଇଠି ହରପ୍ପା ସଂସ୍କୃତି ଲୋକଙ୍କର ଏକ ନଗର ଥିଲା, ଯାହା ରହସ୍ୟମୟ ଭାବରେ ନଷ୍ଟ ହୋଇଯାଇଥିଲା। ତେବେ ରାଶିଗଡ଼ିରେ ଯେଉଁ ପୁରାତନ ଜିନିଷ ଆବିଷ୍କୃତ ହୋଇଛି ଏବଂ ଯେଉଁ କଙ୍କାଳ ବରାମଦ ହେଇଛି, ଅନେକ କବର ଦେଖିବାକୁ ମିଳୁଛି, ତାହାର DNA ଟେଷ୍ଟର ରିପୋର୍ଟରେ ଏକ ସାଙ୍କେତିକ ଚିହ୍ନ ବା ସଂକେତ ରହେ, ଜେନେଟିକ୍ ସଂକେତ, ଜେନେଟିକ୍ ସିମ୍ବଲ ରହେ, ଯାହାକୁ କୁହାଯାଏ R1a1। ସବୁଠୁ ଆଶ୍ଚର୍ଯ୍ୟ କଥା, ଏଇ ଜେନେଟିକ୍ ସଂକେତ R1a1 ତାହା ରାଶିଗଡ଼ିରେ DNA ରିପୋର୍ଟରେ ମିଳିପାରି ନାହିଁ।
ତେବେ ପ୍ରଶ୍ନ ହେଲା, R1A1 କ'ଣ? ଯେଉଁ ଆର୍ଯ୍ୟମାନେ ବା ଆର୍ଯ୍ୟମାନଙ୍କର ଏକ ଜିନ୍ ଥାଏ ବା ଥିଲା ସେ ତତ୍କାଳୀନ, ତାହା ଆଜି ଆମ ଦେହରେ ମିଳିଥାଏ। ଖାସ୍ କରି ଉତ୍ତର ଭାରତରେ ରହୁଥିବା ପୁରୁଷମାନଙ୍କ ଠାରେ ଦେଖିବାକୁ ମିଳିଥାଏ, ଯାହାକୁ ଆର୍ଯ୍ୟ ଜିନ୍ ବା R1A1 ଜିନ୍ ଭାବରେ ବୁଝାଯାଏ। ତେଣୁ ରାଶିଗଡ଼ିର ଯେଉଁ ପ୍ରାଚୀନ DNA R1A1 ମିଳିପାରି ନାହିଁ ବୋଲି ଯାହା ଟିକିଏ ପୂର୍ବରୁ ରିପୋର୍ଟର କଥା ମୁଁ କହୁଥିଲି, ତେବେ ସେଇ ଜିନ୍ କାହା ସହ ମେଳକ ଖାଉଛି? ତେଣୁ ଯଦି ଉତ୍ତର ଖୋଜିବା, ତାହେଲେ ଉତ୍ତରରେ ଯାହା ମିଳିବ, ଦକ୍ଷିଣ ଭାରତରେ, ଖାସ୍ କରି ଦକ୍ଷିଣ ଭାରତ ଜନଜାତିଙ୍କ ସହ R1A1ର ଜିନ୍ ବା ଜେନେଟିକ୍ ସମ୍ପର୍କ ଅଧିକ ମିଳିଛି। ତେଣୁ ବିତର୍କରେ ଉତ୍ତର ଭାରତକୁ ଯଦି ଆମେ ନେବା, ସେମାନଙ୍କ ଦେହରେ ମାତ୍ର 17.5% R1A1 ଜିନ୍ ଦେଖିବାକୁ ମିଳେ। ତେବେ ଏତେ ଗୁଡ଼ା ପ୍ରଶ୍ନର ପାହାଡ଼ରେ ଠିଆ ହେଇ ଯଦି ଆମେ ଅତି ସୂକ୍ଷ୍ମ ଭାବରେ ଏଇ ଘଟଣାକୁ ନଜର ପକାଇବା ବା ଯେତିକି ବୁଝିପାରିବା, ତାହା ହେଲା ସିନ୍ଧୁ ସଭ୍ୟତାରେ ଅଧିବାସୀମାନେ ଯେଉଁମାନେ ରହୁଥିଲେ, ହିନ୍ଦୁ ସଭ୍ୟତାର ଆରମ୍ଭ କରିଥିବା ଅଧିବାସୀମାନଙ୍କ ଠାରୁ ସେମାନେ ଅଲଗା ଥିଲେ। ମୋଟାମୋଟି କହିବା କଥା ହେଲା, ସିନ୍ଧୁ ସଭ୍ୟତାର ଅଧିବାସୀମାନେ ହିନ୍ଦୁ ସଭ୍ୟତାର ଅଧିବାସୀମାନଙ୍କ ଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲେ। ଏବଂ ଦ୍ୱିତୀୟ କଥା ହେଲା, ବେଦ ଯାହା ଆମର ଏକ ଚିରନ୍ତନ ଶାସ୍ତ୍ର ବା ବେଦର ଯେଉଁ ଲେଖାର ଯେଉଁ ଅଧ୍ୟାୟ ରହିଛି ବା ବେଦ ଯେବେଠୁ ଲେଖା ହେଇଛି, ତାହା ପାଖାପାଖି 1500 BCE ରୁ 1000 BCE ମଧ୍ୟରେ ରଚିତ। ତେଣୁ ବେଦ ଆଉ ସନାତନ ଧର୍ମ ଏବଂ ଏପଟେ ସିନ୍ଧୁ ସଭ୍ୟତା ଏବଂ ହିନ୍ଦୁ ସଭ୍ୟତା, ତେଣୁ ସନାତନ ଧର୍ମକୁ ଯଦି ଏଇ ସାମ୍ନାରେ ବା ଏଇ ପ୍ରସଙ୍ଗରେ ଆଗକୁ ଅଣାଯାଏ, ତାହାର ମଧ୍ୟ ଏଠି ଦ୍ୱନ୍ଦ୍ୱ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। କାରଣ ହିନ୍ଦୁ ସଭ୍ୟତା ପୂର୍ବରୁ ବା ବେଦ ରଚନା ପୂର୍ବରୁ ସିନ୍ଧୁ ସଭ୍ୟତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଆଉ ଏକ ପ୍ରସଙ୍ଗକୁ ଯଦି ଦୃଷ୍ଟି ଦେବା, ତେବେ ଏଠି ଆମେ ମହାନ ପଣ୍ଡିତ ଜନନାୟକଙ୍କ ବିଚାରକୁ ମଧ୍ୟ ଆଧାରକୁ ନେଇପାରିବା। ଯଦି ନେବା, ତାହେଲେ ପ୍ରଥମେ ଆସିବା ଆର୍ଯ୍ୟ ସମାଜର ସଂସ୍ଥାପକ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ ଅନୁଯାୟୀ ଆର୍ଯ୍ୟମାନେ ଏ ଦେଶର ସୃଷ୍ଟିର ଆରମ୍ଭରୁ ଥିଲେ ଏବଂ ସେମାନେ ତିବ୍ବତରୁ ଆସିଥିଲେ। ବାଲ ଗଙ୍ଗାଧର ତିଲକଙ୍କ ଅନୁଯାୟୀ ଆର୍ଯ୍ୟମାନେ 10,000 ବର୍ଷ ପୂର୍ବରୁ ଆସିଥିଲେ ଏବଂ ଗୋଲୱାଲକରଙ୍କ କହିବା ଅନୁଯାୟୀ ଉତ୍ତର ଧ୍ରୁବ ମଧ୍ୟ ଆର୍ଯ୍ୟଙ୍କ ଆସିବା କ୍ରମରେ ବା ଆସିବା ବେଳକୁ ଭାରତର ଏକ ଅଙ୍ଗ ହୋଇ ରହିଥିଲା। ଅନ୍ୟ କେହି ଜ୍ଞାନୀ ପଣ୍ଡିତମାନଙ୍କର ଯଦି ବିଚାରକୁ ନେବା, ସେମାନେ ମଧ୍ୟ ଅତି ଚମତ୍କାର ଭାବରେ ଏଇ କଥାକୁ ପ୍ରସଙ୍ଗ ମାଧ୍ୟମରେ ଉତ୍ଥାପନ କରନ୍ତି ଯେ ଆର୍ଯ୍ୟ ଓ ଦ୍ରାବିଡ଼ଙ୍କୁ ଯେମିତି ସଂସ୍କୃତ ଭାଷା ହିଁ ଏକ କରିଦେଇଥିଲା, ତା ଅର୍ଥ ହେଲା ସଂସ୍କୃତ ଭାଷା ଜରିଆରେ ଉଭୟ ଆର୍ଯ୍ୟ ଓ ଦ୍ରାବିଡ଼ଙ୍କୁ ଯୋଡ଼ାଯାଇପାରେ ବା ଯୋଡ଼ାଯାଇଥିଲା। ତମାମ ବିଚାର ଓ ବିତର୍କରେ ଏତେ ସବୁ କଥାକୁ ଏବଂ ରାଶିଗଡ଼ିର ଏଇ ଯେଉଁ ଉଦ୍ଧାର ହୋଇଥିବା ବହୁ ପ୍ରାଚୀନତମ ଜିନିଷ ବା କଙ୍କାଳ, କବର ବା ଅନ୍ୟାନ୍ୟ ପ୍ରାସଙ୍ଗିକ ଅଧ୍ୟାୟକୁ ଯଦି ଆମେ ଆକଳନ କରିବା, ତାହେଲେ ଅତ୍ୟନ୍ତ ଆଜିର ପିଢ଼ି ହିସାବରେ ଆମେ ଏତିକି ହିଁ କହିପାରିବା। କାହିଁକି କହିବା ନା, ରାଶିଗଡ଼ିରେ ମିଳିଥିବା ସମଗ୍ର ପୁରାତନ ଭଗ୍ନାବଶେଷ ବା ଅବଶେଷ ବା କଙ୍କାଳ ସମ୍ପର୍କରେ ନା ତ ପ୍ରତ୍ନତାତ୍ତ୍ୱିକ ଆର୍କିଓଲୋଜିଷ୍ଟ, ନା ତ ଐତିହାସିକ ହିଷ୍ଟୋରିଆନ୍ସ ମାନଙ୍କର ଏକ ସ୍ପଷ୍ଟ ଜବାବ ତଲବ ହୋଇପାରି ନାହିଁ। ତେଣୁ ଆଜିର ପିଢ଼ି ହିସାବରେ ଆମେ କେବଳ ଗୋଟିଏ କଥା ଆଶା କରିବା ଯେ ସିନ୍ଧୁ ସଭ୍ୟତାର ତମାମ ଲିପିକୁ ପଢ଼ାଯାଉ ଏବଂ ଜଣାଯାଉ ଯେ ଆମର ପୂର୍ବପୁରୁଷମାନେ କ'ଣ କରୁଥିଲେ ଆଉ କ'ଣ ଭାବୁଥିଲେ। ଏବେ ତ ଆମେ ଦେଶର ସମ୍ପର୍କିତ, ବର୍ତ୍ତମାନର ସମ୍ପର୍କିତ ପରିସ୍ଥିତି ସହ ଯୋଡ଼ୁଛେ ଏବଂ ଏହାଠାରୁ ମଧ୍ୟ ଅଧିକ ଭାବରେ ଯୋଡ଼ିପାରିବା ଯେତେବେଳେ ଆମେ ବୁଝିବା କି ଆମ ପୂର୍ବପୁରୁଷମାନେ ତତ୍କାଳୀନ ଅବସ୍ଥାରେ ସଂସ୍କୃତିର ଉତ୍ପତ୍ତି ସମୟରେ କ'ଣ କରୁଥିଲେ, କ'ଣ ଭାବୁଥିଲେ ଏବଂ ପିଢ଼ି ପରେ ପିଢ଼ି ଗଡ଼ି ଆସିଥିବା ମାନବ ସ୍ରୋତରେ ସେମାନଙ୍କର ଅବଦାନ କ'ଣ ଥିଲା। ପୁଣି ଏକ ଅପଡ଼େଟ୍ ନେଇ ଆସିବି। ଆଜି ପାଇଁ ବିଦାୟ ନେଉଛି, ରହୁଛି, ନମସ୍କାର।